ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ହରି ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ
ହରି ବୋଲ, ହରି ବୋଲ, ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନ ସମସ୍ତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ।
ଜୟ।
ଆପଣ ମାନେ ମୋର ସମସ୍ତେ ହେଉଛନ୍ତି ବାପା ଆଉ ମା, ଜଗନ୍ନାଥ ଆଉ ମା ସାନ୍ତାଣୀ ମହାଲକ୍ଷ୍ମୀ ସଦୃଶ। ଆପଣଙ୍କ ଚରଣାର ବିନ୍ଦରେ ଏ ଦାସ କୋଟି ପ୍ରଣାମ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଆଦି ନାରାୟଣ, ଏ ହେଉଛନ୍ତି ପରମ ଠାକୁର, ଏ ହେଉଛନ୍ତି ଆନନ୍ଦ କନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ତାଙ୍କ ପାଖରେ ଥରୁଟିଏ ଦୁଃଖ ଜଣାନ୍ତୁ, ଅନେକ ଦୁଃଖର ସମାଧାନ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆଜି ଆମେ ଆପଣମାନଙ୍କୁ ଜଣେଇବୁ, ଆପଣଙ୍କ ସମସ୍ୟା ନୁହେଁ, ଆପଣଙ୍କ ପାଇଁ ଗୋଟେ ନୀତି। ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ମନେ ରଖିବେ ଦର୍ଶକ ବନ୍ଧୁ, ବାହାରକୁ ଯିବା ସମୟରେ ଆଜି ଆପଣମାନଙ୍କୁ ଅନେକ ଉପଚାର ବତେଇଥିଲା ବେଳେ ଆଜି ସାମାନ୍ୟ ହେଙ୍ଗୁ ଆଉ ସାମାନ୍ୟ ଧଳା ସୋରିଷ ନୁହେଁ, ହଳଦିଆ ସୋରିଷ, ଏଇ ଦୁଇଟି ହେଙ୍ଗୁ ଆଉ ଧଳା ସୋରିଷ ବ୍ୟବହାର କରି ଆପଣ ବାହାରକୁ ଯାଆନ୍ତୁ। ଅସାଧ୍ୟ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟ ଆପଣ ସାଧନ ହେବ ଯଦି ଆପଣ ଠିକରେ ଥିବେ, ସତ୍ୟରେ ଥିବେ। ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ, ନିଶ୍ଚିତ ହିଁ ମଙ୍ଗଳ ହେବ। କେମିତି ଆପଣ କରିବେ ଏ ହେଙ୍ଗୁ ଆଉ ଏ ହଳଦିଆ ସୋରିଷକୁ ଆପଣ କ'ଣ କରିବେ, କେମିତି ଉପାୟ କରିବେ, ଗଲା ପୂର୍ବରୁ କ'ଣ ଆ ସହିତ କରିବେ, ଏ ସମସ୍ତ ଉପଚାର ଆମେ ବତେଇଦେବୁ ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା ରଖିଥାନ୍ତୁ। ବର୍ତ୍ତମାନ ଆସନ୍ତୁ ଯିବା ଗତ ଅଧ୍ୟାୟରେ ଛାଡ଼ି ଯାଇଥିବା ରୋଚକ ପୂର୍ଣ୍ଣ ତଥ୍ୟ, ମହାପ୍ରଭୁ ଶ୍ରୀ ନରସିଂହ ଦେବଙ୍କର ଆଉ ଶେଷଙ୍କର ବିଦ୍ୟା ଚାଲିଛି, ବିଦ୍ୟା ଅଧ୍ୟୟନ ଚାଲିଛି। ବ୍ରତଘର ସରିଗଲା, ବ୍ରତ ଉପନୟନ କର୍ମ ସରିଗଲା ପରେ ସମସ୍ତ ଦେବାଦେବୀ ମାନେ ସ୍ୱପୁରକୁ ପ୍ରତ୍ୟାଗମନ କରିଛନ୍ତି। ଆଉ ରହିଯାଇଛନ୍ତି ବ୍ରହ୍ମଦେବ। କାହିଁକି? ଆପଣମାନେ ଗତ ଅଧ୍ୟାୟରେ ଜାଣିଥିଲେ, ବ୍ରହ୍ମଦେବଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ପ୍ରଭୁ ଯେତେବେଳେ ଇଚ୍ଛା କରିଲେ, ଇଏ ହେଉଛନ୍ତି ବ୍ରହ୍ମଦେବ ଭକ୍ତ। ଆଉ ଭଗବାନ ଶ୍ରୀ ନାରାୟଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ରାଜାଧିରାଜ ଶ୍ରୀ ଶ୍ରୀ ଗୋବିନ୍ଦ ନାରାୟଣ ବର୍ତ୍ତମାନ ହେଉଛନ୍ତି ବାଲ ନୃସିଂହ, ଯେ ହେଉଛନ୍ତି ବ୍ରହ୍ମଦେବ ନୁହେଁ, ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେତେ ଦେବତା ମାନେ ଅଛନ୍ତି ସମସ୍ତ ଦେବତା ମାନଙ୍କର ପିତୃସ୍ୱରୂପ ହେଉଛନ୍ତି, ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଗୋବିନ୍ଦ ନାରାୟଣ। ସାମାଜିକ ଉପଚାରରେ ସାମାଲୌକିକ ମତରେ ଆଜି ରାଜା କୃଷ୍ଣ ବଲ୍ଲଭଙ୍କ ଘରେ ମହାପ୍ରଭୁ ଜନ୍ମ ନେଇଛନ୍ତି କେବଳ ପରିତ୍ରାଣାୟ ସାଧୁନାଂ, ମୁରାସୁର କବଳରୁ ସମସ୍ତ ଦେବତା ମାନଙ୍କୁ ଉଦ୍ଧାର କରିବେ ବୋଲି ଶପଥ ନେଇଛନ୍ତି। ଭଗବାନ ଇଚ୍ଛା କରିଛନ୍ତି, ବ୍ରହ୍ମଦେବ ଯେହେତୁ ବ୍ରତ ଘର କରିଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି, ବ୍ରହ୍ମଦେବଙ୍କ ଠାରୁ ବିଦ୍ୟା ଲାଭ କରିବେ, ବିଦ୍ୟା ଶିକ୍ଷା କରିବେ, ବିଦ୍ୟା ଅଧ୍ୟୟନ କରିବେ। ଆଉ ଯାହା ତ ଆପଣମାନେ ଶୁଣିଥିଲେ, କିଏ କେତେ ପ୍ରକାର କ'ଣ କିଏ ଭାବୁଥିଲେ, ବ୍ରହ୍ମଦେବ କି ବିଦ୍ୟା ଶିଖେଇବେ ଆଉ ପ୍ରଭୁ ମୋର କ'ଣ ଶିଖିବେ। 5 ଦିନରେ ସାରା ବ୍ରହ୍ମାଣ୍ଡର ଯେତେ ବିଦ୍ୟା ଅଛି, ଯେତେ ଶାସ୍ତ୍ର ଅଛି, ଯେତେ ଉପନିଷଦ ଅଛି, ଯେତେ ଅସ୍ତ୍ର ବିଦ୍ୟା ଅଛି, ସବୁ ଆଜ୍ଞା ପାରଙ୍ଗମ ହେଇଗଲେ, ଧୁରନ୍ଧର ହେଇଗଲେ ମୋ ପ୍ରଭୁ ଶ୍ରୀ ଗୋବିନ୍ଦ ନାରାୟଣ। ଶେଷଦେବଙ୍କ ପାଠ ଇଏ ଜାତକରେ ହବନି। ଶେଷଦେବ ପାଠରୁ ଗୋ ଏଣ୍ଟ ଗନ ହେଲେ। ପ୍ରଭୁ ମୋର ପାଠ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ସିଡ଼ି ଅତିକ୍ରମ କରିଗଲେ। ବ୍ରହ୍ମାଣ୍ଡର ଯେତେ ବିଦ୍ୟା ଅଛି ସବୁ ଶିଖିଗଲେ। ପ୍ରଭୁଙ୍କର ବିଦ୍ୟା ପଢ଼ା ଦେଖି ବଦ୍ରିକା ନଗରୀର ସମସ୍ତ ପ୍ରଜା କେବଳ ବୋକା ଭଳିଆ ଚାହିଁ ରହୁଥାନ୍ତି। ଦେବତାମାନେ ବାରମ୍ବାର ବାରମ୍ବାର ପୁଷ୍ପବୃଷ୍ଟି କରୁଥାନ୍ତି। ଆଉ 5 ଦିନ ଭିତରେ ଜଗତରେ ଯେତେ ପ୍ରକାର ବିଦ୍ୟା ଅଛି ସବୁ ବିଦ୍ୟା ଆସି ପ୍ରଭୁଙ୍କର ପାଦ ପଦ୍ମରେ ବିନମ୍ରତା ଜଣେଇଲେ। କାହିଁକି ନା ସ୍ୱୟଂ ଯାହାର ଘରଣୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଆଉ ସରସ୍ୱତୀ। ସରସ୍ୱତୀଙ୍କ ଆମ ପାଖରେ ଆମେ ବିଦ୍ୟା ପଢୁ, କ'ଣ କହୁ? ବିଦ୍ୟା ସମମସ୍ତା ସ୍ତବ ଦେବୀ ଦେହି ସ୍ତ୍ରିୟ ସମସ୍ତା ସକଲା ଜଗତ୍ସ ତ୍ୱୟୈକୟା ରିତମୟେତ କାତେ ସ୍ତୁତିସ୍ତବ୍ୟ ପରା ପରୋଗତି। ସମସ୍ତ ବିଦ୍ୟା, ସମସ୍ତ ଗୁପ୍ତ ବିଦ୍ୟା, ପରମ ବିଦ୍ୟା ସମସ୍ତେ ଆସି ମହାପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶି ଯାଇଛନ୍ତି। ମହାପ୍ରଭୁ ଆମ ପ୍ରତି ଆପଣ କୃପା କରିଛନ୍ତି, କୃପା କରିଛନ୍ତି। କ'ଣ ହେଲା? ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତ ଦେବତା, ଋଷିଗଣ ଆଉ ସ୍ୱୟଂ ବ୍ରହ୍ମଦେବ ବାରମ୍ବାର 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 ସ୍ତୁତି କରୁଛନ୍ତି ଭଗବାନ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ, ସମସ୍ତ ବିଦ୍ୟାର୍ଥୀ ମାନେ ଆପଣଙ୍କ ନାମ ନେଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନିଟା ନାଁ ନେଇ ଆପଣ କ'ଣ କରନ୍ତି ଦର୍ଶକ ବନ୍ଧୁ? ବିଦ୍ୟା ଆରମ୍ଭ କରନ୍ତି। ତା ଭିତରେ ବିଷ୍ଣୁ ହେଉଛନ୍ତି ମୁଖ୍ୟ ଅଙ୍ଗ। ଆଜି ସମସ୍ତ ବିଦ୍ୟା ମାନେ ଯେତେବେଳେ ଶରଣ ପଶିଗଲେ ଭଗବାନଙ୍କ ପାଖରେ, 64,000 ନାରୀ ଭଗବାନଙ୍କ ପାଖରେ, 33 କୋଟି ଦେବାଦେବୀ ସମସ୍ତଙ୍କୁ ପ୍ରଭୁ ନିଜର କରିଥିଲେ। କିନ୍ତୁ ଆଜି ଉପନୟନ କର୍ମ ଠାରୁ ବିଦ୍ୟାକୁ ନିଜର ଯେତେବେଳେ କରିଛନ୍ତି, ବିଦ୍ୟାର ମାଲିକାଣୀ ସରସ୍ୱତୀ ମାତା ଆଉ ସ୍ୱୟଂ ସମସ୍ତ ବିଦ୍ୟା ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ପଶି ଭିକ୍ଷା ମାଗିଲେ। ସମସ୍ତ ବିଦ୍ୟାର୍ଥୀଙ୍କର ଗୁରୁଙ୍କର ଗୁରୁ ଶ୍ରୀମଦ ଭଗବତ ଗୀତା କହିଲେ, ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ଏଇ ହଉଛନ୍ତି କୃଷ୍ଣ ରାମ ଗୋବିନ୍ଦ, ଏଇ ହଉଛନ୍ତି ନାରାୟଣ, ଏଇ ହଉଛନ୍ତି ନରସିଂହ, ଏଇ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯେ ଜଗତର ଗୁରୁ। ଆଜି ବ୍ରହ୍ମଦେବ କେତେ ବିଦ୍ୟା ତମେ ହାସଲ କରିଛ, ବ୍ରହ୍ମଦେବ ଏଠି ପରୀକ୍ଷା ଦଉଛନ୍ତି। ଆପଣ ଭାବୁଥିଲେ ଏ ଯାବତ ବ୍ରହ୍ମଦେବ ଗୁରୁ ଆଉ ଗୋବିନ୍ଦ ହଉଛନ୍ତି ଶିଷ୍ୟ। ନାଇଁ ନାଇଁ ନାଇଁ, ଏଇ ବଦ୍ରିକା ନଗରୀରେ ବ୍ରହ୍ମଦେବ ଗୋଟିଏ ପରେ ଗୋଟିଏ ପରେ ବିଦ୍ୟା ଯୋଉ ପଢ଼େଇ ଚାଲିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଏଠି ପରୀକ୍ଷା କରୁଛନ୍ତି ସଂସାର ଯେତେକ ବିଦ୍ୟାକୁ ବ୍ରହ୍ମଦେବ କଣ୍ଠସ୍ଥ କରିଛନ୍ତି ତ। ଯଦି ଗୁରୁ ଠିକ ନ ପାଠ ପଢ଼େ, ଶିଷ୍ୟକୁ ପାଠ ପଢ଼େଇବ କେମିତି? ଏ ପରୀକ୍ଷା ଏକ ପ୍ରକାର ହେଇଗଲା। ଆଜି ସେଇ କଥା ବ୍ରହ୍ମଦେବ ଆଜି ଶରଣ ଭିକ୍ଷା ମାଗିଲେ। ବ୍ରହ୍ମଦେବ ପାଠ ପଢ଼ା ସମାପ୍ତ ହେଲା। ବ୍ରହ୍ମଦେବ ଆଜି ସ୍ୱପୁରକୁ ଗମନ କରିବେ ବୋଲି ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି, ସମସ୍ତ ପ୍ରଜାଗଣଙ୍କ ସହିତ ରାଜା କୃଷ୍ଣ ବଲ୍ଲଭ ଏବଂ ମା ଭଗବତୀ ଯେତେବେଳେ ରାଜପ୍ରାସାଦ ଭିତରେ ଅଛନ୍ତି, ଏପଟେ ବିଦ୍ୟା ଅଧ୍ୟୟନ ସରିଗଲା ଆଜ୍ଞା। 5 ଦିନରେ ଆଜ୍ଞା ସମସ୍ତ ବିଦ୍ୟାକୁ ଅଧ୍ୟୟନ କରିଦେଲେ ମହାପ୍ରଭୁ ନରସିଂହ, ବାଲ ନରସିଂହ ଭଗବାନ ମୋର। ଆଉ ଯେତେବେଳେ ବିଦ୍ୟା ଅଧ୍ୟୟନ ସରିଗଲା, ସମସ୍ତ ବିଦ୍ୟା ଯେତେବେଳେ ଅଧ୍ୟୟନ ସରିଯାଇଛି, ଆଉ କ'ଣ କରିବେ? ବ୍ରହ୍ମଦେବ ବାହାରିଲେ, କହିଲେ ପ୍ରଭୁ ଏଥରକ ଯିବି ନା, ଉପନୟନ କର୍ମରେ ଅଟକେଇ ଦେଲେ। ଏ ଅଭିଷେକ ହବ ଅପୂର୍ବ ଭାବରେ, ସ୍ୱତନ୍ତ୍ର ଭାବରେ ଦେବାଭିଷେକ ସ୍ୱରୂପରେ ଆପଣ ଅଭିଷେକ ସ୍ୱରୂପାତ୍ମକ ହେଇ ସେଥିରେ ମୋତେ ଅଟକେଇ ଦେଲେ। ବିଦ୍ୟା ଆରମ୍ଭ ହବ, ସେଥିରେ ମୋତେ ଅଟକେଇ ଦେଲେ। ପ୍ରଭୁ ଆପଣ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ସେ ଦାୟିତ୍ୱ ପରିପାଳନ କରିବି ନା ନାହିଁ? ମୋ ଆପଣଙ୍କର ଇଏ ବ୍ରହ୍ମପୁରକୁ ମୁଁ ଯିବି ନା ନାହିଁ? ଆପଣ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ। ଆଜି ସ୍ୱୟଂ ବ୍ରହ୍ମଦେବଙ୍କୁ ଭଗବାନ ଯେତେବେଳେ ଆଜ୍ଞା ଦେଇ ଦଉଛନ୍ତି, ସ୍ୱପୁରକୁ ଗମନ କରିବେ ରାଜା କୃଷ୍ଣ ବଲ୍ଲଭ ପିତା ଆଉ ରାଣୀ ଭଗବତୀ ମାତା ଆଉ ସମସ୍ତ ପ୍ରଜାମାନେ ଗୁରୁଦେବଙ୍କର ଚରଣାରବିନ୍ଦରେ ପ୍ରଣାମ କରୁଛନ୍ତି ଆଉ ସମସ୍ତେ ନମସ୍କାର କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତ ପ୍ରଜାମାନେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଗୁରୁଦେବଙ୍କ ପାଦ ପଦ୍ମରେ। ଆଉ ପ୍ରଭୁ ବ୍ରହ୍ମଦେବଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ବିନମ୍ର ଭାବରେ ଆସି ପହଞ୍ଚନ୍ତି ଗୁରୁଙ୍କ ପାଖରେ। ପ୍ରଭୁ ବ୍ରହ୍ମଦେବଙ୍କୁ କହି ଉଠିଲେ, ହେ ଗୁରୁଦେବ, ଆପଣ ଆଜ୍ଞା ଦେଲେ ମୁଁ ଦକ୍ଷିଣା ପ୍ରଦାନ କରିବି। କାରଣ ବିଦ୍ୟା ପଢ଼ିବେ, ଯଦି ବିଦ୍ୟା ପଢ଼ି ସାରି ଦକ୍ଷିଣା ନ ଦେବେ ସେ ବିଦ୍ୟାର ମୂଲ୍ୟ କିଛି ନାହିଁ। ଆପଣ ଭାବିଛନ୍ତି ଦକ୍ଷିଣା ଶବ୍ଦର ଅର୍ଥ କ'ଣ? ଦରେ ଦକ୍ଷିଣା ଦେବାକୁ ଆପଣ କୁଟୁ କୁଟୁ ହଉଛନ୍ତି। ଦକ୍ଷିଣା ଦେବା ପାଇଁ ବ୍ରାହ୍ମଣ କର୍ମଶାଲେ ଦକ୍ଷିଣା ଦେବା ପାଇଁ ଭୁଲି ଯାଉଛନ୍ତି। ହୟ ନନା, ବାହାଘର ସରିଲା, ଯାଅ 7 ଦିନ ପରେ ଦକ୍ଷିଣା ପାଇବ। ବ୍ରାହ୍ମଣ ଗୋସେଇ ବିଚାରା ଗୋ ଏଣ୍ଟେ ଗନ ହେଲେ। କିନ୍ତୁ ଦକ୍ଷିଣା ଦେଲେ କ'ଣ ହୁଏ ମନେ ରଖନ୍ତୁ, ଦକ୍ଷିଣା ନଦେଲେ କ'ଣ ହୁଏ, ଦକ୍ଷିଣା ଦେଲେ କ'ଣ ହୁଏ? ଦରେ ଦରିଦ୍ର ହେବେନି, କ୍ଷୀରେ କ୍ଷୀଣ ହେବେନି, ଆଉ ଣାରେ ଣରେ ନର୍କ ପଥକୁ ଟିକେଟ କାଟିବେ ନାହିଁ। ଇଏ ହେଲା ଦକ୍ଷିଣା। ଆଉ ଆର ଅପୋଜିଟ ବିପରୀତାତ୍ମକ ଶବ୍ଦ ପ୍ରୟୋଗ ହେଇଯିବ ଯଦି ଆପଣ ଦକ୍ଷିଣା ନ ଦିଅନ୍ତି। ସେଥିପାଇଁ ଗୁରୁ ପାଠ ପଢ଼େଇ ସାରିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଦକ୍ଷିଣା ଦିଅନ୍ତୁ। ବ୍ରାହ୍ମଣ ଯଜମାନ ଘରକୁ ଆସି ପୂଜା କରିସାରିଲା ପରେ ସାଙ୍ଗେ ସାଙ୍ଗେ ଦକ୍ଷିଣା ଦେଇ ଦିଅନ୍ତୁ। ଯଦି ନ ଦଉଛନ୍ତି ତେବେ ମହାପାତକ ଦୋଷ ଲାଗିଯାଏ। ବ୍ରହ୍ମଦେବଙ୍କ ଆଖିରୁ ଆଜି ଆନନ୍ଦର ଅଶ୍ରୁ ବିଗଳିତ ହେଲା। ଆଉ ପୁରାଣ ଏଠି ଲେଖିଲେ କ'ଣ ଏଠି ବ୍ରହ୍ମଦେବ ଦକ୍ଷିଣା ମାଗୁଛନ୍ତି ଦେଖନ୍ତୁ। ବ୍ରହ୍ମଦେବ ଯୋଉ ଦକ୍ଷିଣା ମାଗିଛନ୍ତି, ଦର୍ଶକ ବନ୍ଧୁ ଆପଣମାନେ ଶୁଣିଲେ ଆନନ୍ଦରେ ହେବେନି, ଆପଣଙ୍କ ଆଖିରୁ ଅଶ୍ରୁ ବିଗଳିତ ହବ, ବିଗଳିତ ହବ। କ'ଣ ମାଗିଲେ ଦକ୍ଷିଣା? ବ୍ରହ୍ମା ବୋଇଲେ ଦକ୍ଷିଣା ଯେବେ ସ୍ୱାମୀ ଦବ, ମାଗୁଅଛି ଏକ କଥା ଶୁଣ ବାସୁଦେବ। କ'ଣ ଦକ୍ଷିଣା ମାଗିବେ? ପଇସା, ଧନରତ୍ନ, ସୁବର୍ଣ୍ଣ, ହୀରା, ମୋତି, ମାଣିକ୍ୟ, କଣ ମାଗିବେ ଦକ୍ଷିଣା? ବୋଲ ସଚିଦାନନ୍ଦ ଭଗବାନ କି ମାଗିଲେ ଦକ୍ଷିଣା ଆଜି ଭଗବାନଙ୍କୁ।
ଜୟ।
ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କୁ ଆଜି ଦକ୍ଷିଣା ଦେବେ ସ୍ୱୟଂ ସ୍ୱୟଂ ଭଗବାନ ଆଜି ଦକ୍ଷିଣା ଦେବେ ବ୍ରହ୍ମଦେବଙ୍କୁ। ବ୍ରହ୍ମଦେବ ଛାଡ଼ିଲେନି, କହିଲେ ସୁଯୋଗ ମିଳିଛି, ଆଜି ଏଇଠି ଗୋବିନ୍ଦଙ୍କୁ ମାଗିବି ଦକ୍ଷିଣା। କଣ ମାଗିଲେ? ପୁରାଣ କଣ ଲେଖିଲେ? ବ୍ରହ୍ମା ବୋଇଲେ ଦକ୍ଷିଣା ଯେବେ ସ୍ୱାମୀ ଦେବ, ମାଗୁ ଅଛି ଏକ କଥା ଶୁଣ ବାସୁଦେବ।
ବ୍ରହ୍ମା ବୋଇଲେ ଦକ୍ଷିଣା ଯେବେ ସ୍ୱାମୀ ଦେବ, ମାଗୁ ଅଛି ଏକ କଥା ଶୁଣ ବାସୁଦେବ।
ମୁରାସୁର ଲାଗି ଆମ୍ଭେ ଦେବ ଯାକ ଯେତେ, ସ୍ୱର୍ଗରେ ରହି ନ ପାରୁ ଆହେ କଦାଚିତେ।
ମୁରାସୁର ଲାଗି ଆମ୍ଭେ ଦେବ ଯାକ ଯେତେ, ସ୍ୱର୍ଗରେ ରହି ଆମ୍ଭେ ନ ପାରୁ କଦାଚିତେ।
ତାକୁ ନାସିଲେ ଦକ୍ଷିଣା ଆମ୍ଭେ ସବୁ ପାଉ, ମଲେ ସେ ତିନି ପୁରର କଳଙ୍କ ଯେ ଯାଉ।
ତାକୁ ନାସିଲେ ଦକ୍ଷିଣା ଆମ୍ଭେ ସବୁ ମଲେ ସେ ତିନି ପୁରର କଳଙ୍କ ଯେ ଯାଉ।
ହରିବୋଲ। ସଂସାର ରକ୍ଷା କରିବ ଯେବେ ମହାପ୍ରଭୁ, ଏ ଦକ୍ଷିଣା ଦେଲେ ଆମେ ସର୍ବେ ତୋଷ ହେବ।
ସଂସାର ରକ୍ଷା କରିବ ଯେବେ ମହାପ୍ରଭୁ,
ଏ ଦକ୍ଷିଣା ଦେଲେ ଆମେ
ସର୍ବେ ତୋଷ ହେବୁ।
ବ୍ରହ୍ମା ବୋଇଲେ ଦକ୍ଷିଣା ଯେବେ ସ୍ୱାମୀ ଦେବ, ମାଗୁ ଅଛି ଏକ କଥା ଶୁଣ ବାସୁଦେବ।
ବ୍ରହ୍ମା ବୋଇଲେ ଦକ୍ଷିଣା ଯେବେ ସ୍ୱାମୀ ଦେବ, ମାଗୁ ଅଛି ଏକ କଥା ଶୁଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ, ପ୍ରଭୁ, ମୋର ଦକ୍ଷିଣା ଏତିକି ମାଗୁଛି ଆପଣଙ୍କ ପାଦ ପଦ୍ମରେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ।
ଜୟ।
ଆପଣ ତ ହଉଛନ୍ତି ସଂସାରରେ ଚରାଚର ବିରାଜିତ। ଆପଣ ଆଜି ଯେଉଁଥିପାଇଁ ଆପଣ ଆଜି କୃଷ୍ଣ ବଲ୍ଲଭ ରାଜାଙ୍କର ଘରେ ଜନ୍ମ ନେଇଛନ୍ତି, ମନେ ପଡୁଛି ନା ମନେ ପଡୁନି ପ୍ରଭୁ? କାରଣ ଆପଣ ଅଭୁଲା ଠାକୁର, ଭକ୍ତ ସବୁବେଳ ପାଇଁ ମନେ ପକେଇ ଦିଏ। ପ୍ରଭୁ, ମୁରାସୁର ବେଳକୁ ବେଳ ବେଳକୁ ବେଳ ଏତେ ଉତ୍ପାତ ହେଲାଣି। ଆପଣ ଜନ୍ମ ହେଇଛନ୍ତି ସେ ଜାଣିଛି, ଯଦିଓ ଜାଣିନାହିଁ। ଦେବତାମାନେ ଆଜି ପର୍ଯ୍ୟନ୍ତ ଲୁଚିକି ରହିଛନ୍ତି, କେତେ ହଜାର ବର୍ଷ ହେଇଗଲାଣି। ସ୍ୱୟଂ ଦେବରାଜ ଇନ୍ଦ୍ର ସିଂହାସନ ଛାଡ଼ି ଶଚୀ ରାଣୀଙ୍କ ସହିତ ମେରୁ ପର୍ବତର କ୍ରୋଟ ପ୍ରଦେଶରେ ଲୁଚିକି ରହିଛନ୍ତି। ପ୍ରଭୁ, ଅଗ୍ନି, ଯମ, ନୈଋତ, ବାୟୁ ସମସ୍ତ ଦେବତା ମାନେ ନିଜ ନିଜ ନିଜର ଅଧିକାର ଛଡ଼େଇ ବସିଛନ୍ତି। କେବଳ ପ୍ରଭୁ ଗୋଟିଏ ଆଶା ଭରସା, ପ୍ରଭୁ ଆପଣ ହିଁ ଗୋଟିଏ ଆଶା ଓ ଭରସା। ପ୍ରଭୁ, ଯଦି ଆପଣ ରକ୍ଷା ନ କରିବେ, ତେବେ ଏ ସମସ୍ତ ଦେବକୂଳକୁ ନାଶ କରିଦେବ ମୁରାସୁର। ମୁରାସୁର, ମୁରାସୁର କିଏ ଦର୍ଶକ ବନ୍ଧୁ, ମନେ ପଡୁଛି ନା ନାହିଁ? ମୁରାସୁର ହଉଛି ସେଇ ବ୍ରହ୍ମଦେବଙ୍କର ପୁତ୍ର। କିନ୍ତୁ ଆଜି ଦକ୍ଷିଣା ମାଗିଲା ଦେବକୂଳ ରକ୍ଷା ପାଇଁ। ହେ ମହାପ୍ରଭୁ, ଆପଣ ମୁରାସୁରକୁ ବଦ୍ଧ କରିଦିଅନ୍ତୁ। କୋଉ ବାପା ମାଗିବ, କୋଉ ବାପା ଏଭଳି ବର ମାଗିବ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ମରିଯାଉ? ବ୍ରହ୍ମଦେବ ମାଗିଛନ୍ତି ଆଜି। କଣ ଭଗବାନ ସେ ଦକ୍ଷିଣା ଦେଇପାରିବେ ଗୋବିନ୍ଦ? ନିଶ୍ଚିତ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶ ଦେଲେଣି। ଆଜି ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଆଜି ଆପଣଙ୍କ ପାଇଁ ଅଳ୍ପ ହେଙ୍ଗୁ ଆଉ କିଛି ହଳଦିଆ ସୋରିଷ ଦରକାର, ବଜାରରୁ କିଣିକି ଆଣନ୍ତୁ।
କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ଅଳ୍ପ ହେଙ୍ଗୁ ଘରର ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଆଉ କିଛି ହଳଦିଆ ସୋରିଷ ନେଇକିନି ନିଜ ଉପରେ 7 ଥର ଓମ୍ ଉଗ୍ର ନୃସିଂହାୟ ନମ କହି ବିଞ୍ଚି ଦିଅନ୍ତୁ, ପଛକୁ ପକେଇ ଦିଅନ୍ତୁ। ଆଉ କିଛି ସୋରିଷ ଧରି ପୁଣି 7 ଥର ଓମ୍ ନରସିଂହା ଉଗ୍ର ନୃସିଂହାୟ ନମ, ଉଗ୍ର ନୃସିଂହା ନମ ଏମିତି କହି ଆପଣ 7 ଥର କହିକିନି ସେ ସୋରିଷକୁ ଆପଣ ଧରନ୍ତୁ। ବାହାରକୁ ଆପଣ ଆସନ୍ତୁ, ସେଇ ସୋରିଷ ଧରି ଧରି ବାହାରକୁ ଆସନ୍ତୁ। ବାହାରକୁ ଆସି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପି ଓମ୍ ଲକ୍ଷ୍ମୀ ନୃସିଂହାୟ ନମ ଏମିତି 21 ଥର ଜପି ତାକୁ ଠିକ୍ ଆପଣଙ୍କ ସାମ୍ନାରେ ପକେଇ ଦିଅନ୍ତୁ, ଆପଣଙ୍କ ସାମ୍ନାରେ ପକେଇ ଦିଅନ୍ତୁ। ତାପରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ମନେ ହେଲା ଦର୍ଶକ ବନ୍ଧୁ, ଯୋଉ କାମରେ ଯାଉଥିବେ ଯଦି ସେ ସତ୍ୟ କର୍ମ ହେଇଥିବ ତେବେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ, ମଙ୍ଗଳ ହିଁ ମଙ୍ଗଳ, ମଙ୍ଗଳ ହିଁ ମଙ୍ଗଳ। ନିଶ୍ଚିତ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଆପଣଙ୍କ କାମରେ ସହାୟ ହେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଏକ ନୀତି। ତେବେ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା ପୂର୍ବ ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ଆମେ ଏ ଦରବାରରୁ ବିଦାୟ ନେବା ଆଜି ପାଇଁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ବୋଲ।
ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ